କାନ୍ଥପୁରା ନୋବେଲକୁ ଲେଖିଛନ୍ତି ରାଜା ରାଓ। ଏଟା ରାଜା ରାଓଙ୍କର ଫାର୍ଷ୍ଟ ନୋବେଲ। ଏହା 1938 ମସିହାରେ ପବ୍ଲିଶ ହେଇଥିଲା। ନୋବେଲଟି ଫାର୍ଷ୍ଟ ପର୍ସନ ପର୍ସପେକ୍ଟିଭରେ ନ୍ୟାରେଟ୍ ହୋଇଅଛି। ଏହି ନୋବେଲଟି ଭାରତକୁ ସ୍ୱାଧୀନତା ମିଳିବା ପୂର୍ବର ସମୟକୁ ଚିତ୍ରଣ କରିଅଛି। ଏଥିରେ ମହାତ୍ମା ଗାନ୍ଧୀଙ୍କର ସ୍ୱାଧୀନତା ପାଇଁ କରିଥିବା ସଂଗ୍ରାମ, ତାଙ୍କ ନୀତି, ଆଦର୍ଶ ଇତ୍ୟାଦିକୁ ବର୍ଣ୍ଣନା କରାଯାଇଛି। ଏଥିସହିତ ଏହି ନୋବେଲରେ ସେ ସମୟର ଗ୍ରାମୀଣ ଜୀବନ, ପ୍ରଥା, ପରମ୍ପରା, ରୀତିନୀତି, ଜାତି ପ୍ରଥା, ବାଲ୍ୟ ବିବାହ, ଜମିଦାରୀ ପ୍ରଥା ଇତ୍ୟାଦି ବର୍ଣ୍ଣନା କରାଯାଇଛି। ଏଥିସହିତ ଇଂରେଜମାନଙ୍କର ଅତ୍ୟାଚାର ମଧ୍ୟ ବର୍ଣ୍ଣନା କରାଯାଇଛି। ନୋବେଲଟି ଅଛକ୍କା ନାମକ ଏକ ଓଲ୍ଡ ୱିଡୋ ନ୍ୟାରେଟ୍ କରିଅଛି। ଅଛକ୍କା ଏହି ନୋବେଲର ନ୍ୟାରେଟର। ଅଛକ୍କା ଏହି ନୋବେଲକୁ ଷ୍ଟୋରି ଆକାରରେ ନ୍ୟାରେଟ୍ କରିଅଛି। ନୋବେଲର ଆରମ୍ଭରେ ଅଛକ୍କା ନିଜ ଭିଲେଜ କାନ୍ଥପୁରାର ଅବସ୍ଥିତି ଓ ଇତିହାସ ସମ୍ପର୍କରେ ସୂଚନା ଦିଏ। ସେ ନିଜ ଗ୍ରାମର କୁଳଦେବୀ କେଞ୍ଚମ୍ମା, ଯିଏକି ସେମାନଙ୍କୁ ରାକ୍ଷସ, ରୋଗ, ବୈରାଗ ଇତ୍ୟାଦିରୁ ରକ୍ଷା କରିଅଛି, ତାଙ୍କ ସମ୍ପର୍କରେ ବର୍ଣ୍ଣନା କରେ। ତାପରେ ସେ ନିଜ ଗାଁରେ ରହିଥିବା ପ୍ରତ୍ୟେକ ଜାତିର ଲୋକ, ସେମାନଙ୍କ ଘର ଇତ୍ୟାଦି ବିଷୟରେ ସୂଚନା ଦିଏ। ସେ କହେ, କାନ୍ଥପୁରାରେ ପ୍ରାୟ ପାଞ୍ଚଟି ଜାତିର ଲୋକ ବାସ କରନ୍ତି, ଯଥା ବ୍ରାହ୍ମଣ, ପୋଟର, ୱିଭର, ଶୂଦ୍ର ଏବଂ ପରିହା। ବ୍ରାହ୍ମଣକୁ କାନ୍ଥପୁରାରେ ସର୍ବଶ୍ରେଷ୍ଠ ଜାତି ରୂପେ ମାନନ୍ତି। ପୋଟରମାନେ ଯେଉଁମାନେ କୁମ୍ଭାର କାମ କରନ୍ତି, ୱିଭରମାନେ ବୁଣାବୁଣି କରନ୍ତି, ଆଉ ଶୂଦ୍ର ଜାତି ଲେବର କ୍ଲାସର, ଆଉ ପରିହା ଜାତିକୁ କାନ୍ଥପୁରାରେ ଅଛୁଆଁ ଜାତି ରୂପେ ମାନନ୍ତି। ତାପରେ ଅଛକା ନୋବେଲର ପ୍ରୋଟାଗୋନିଷ୍ଟ ମୂର୍ତ୍ତି ବିଷୟରେ କହେ। ମୂର୍ତ୍ତି ଜଣେ ୟଙ୍ଗ ବ୍ରାହ୍ମଣ, ଯିଏକି ଗାନ୍ଧିଜୀଙ୍କ ଆଇଡିଓଲୋଜିସରେ ପ୍ରଭାବିତ ହୋଇ ନିଜ ହାୟର ଷ୍ଟଡିଜକୁ ଛାଡ଼ିକି ଆସି ସେଇ ଗାଁରେ ରହିବାକୁ ଲାଗେ। ଦିନେ ମୂର୍ତ୍ତିକୁ ଗୋଟେ ଶିବଲିଙ୍ଗ ମିଳେ। ଗାଁ ଲୋକଙ୍କ ସାହାଯ୍ୟରେ ସେ ସେହି ଶିବଲିଙ୍ଗକୁ ପ୍ରତିଷ୍ଠା କରେ। ତାପରେ ସେଠାରେ ଶଙ୍କର ଜୟନ୍ତୀ ହେବାକୁ ଲାଗେ। ଏହାପରେ ମୂର୍ତ୍ତି କାନ୍ଥପୁରାରେ ସବୁଠାରୁ ବଡ଼ ହରିକଥା କରିବାକୁ ପ୍ରସ୍ତାବ ରଖେ ଆଉ ସମସ୍ତେ ରାଜି ହୋଇଯାଆନ୍ତି। ଏଥିପାଇଁ ମୂର୍ତ୍ତି ଚାନ୍ଦା କଲେକ୍ଟ କରେ ଆଉ ହରିକଥା ପାଇଁ ସେ ଜୟରାମ ଚାରଙ୍କୁ ଇନଭାଇଟ୍ କରେ। ଜୟରାମ ଚାର ହରିକଥା ମ୍ୟାନ୍ ନାମରେ ଫେମସ୍ ଥିଲେ। ଏହାପରେ ଗାଁରେ ହରିକଥା ଚାଲେ, କିନ୍ତୁ ହରିକଥାରେ ଜୟରାମ ଚାର ଭଗବାନଙ୍କ ସମ୍ପର୍କରେ ନ କହି ଗାନ୍ଧିଜୀ, ତାଙ୍କ ଜୀବନୀ, ସ୍ୱରାଜ ଇତ୍ୟାଦି ବିଷୟରେ କୁହନ୍ତି। ଏସବୁ କଥା ଗାଁର କିଛି ଲୋକଙ୍କୁ ନିରାଶ କରେ। ଏହାପରେ ଗାଁରେ ଦେଖାଦିଏ ଯେ ଗାଁର ଯୁବକ ବର୍ଗ ଗାନ୍ଧିଜୀଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇଯାଆନ୍ତି। ସେମାନେ ନିଜ ଫରେନ୍ ପୋଷାକ ବ୍ୟବହାର କରିବା ବନ୍ଦ କରିଦିଅନ୍ତି। ସେମାନେ ନିଜକୁ ଗାନ୍ଧୀସ୍ ମେନ୍ ବୋଲି କୁହନ୍ତି। ଏହାର 2 ଦିନ ପରେ କାନ୍ଥପୁରାକୁ ବଡ଼େ ଖାନ ନାମକ ଗୋଟେ ପୋଲିସ ଅଫିସର ଆସନ୍ତି, କିନ୍ତୁ ସେ ମୁସଲିମ ହୋଇଥିବା କାରଣରୁ ତାଙ୍କୁ ଗାଁରେ କେହି ବି ରହିବାକୁ ଜାଗା ଦିଅନ୍ତି ନାହିଁ। ଏପରିକି ପଟେଲ ରଙ୍ଗେଗୌଡ଼ା, ଯିଏକି କାନ୍ଥପୁରାର ସବୁଠାରୁ ପ୍ରେଷ୍ଟିଜିୟସ୍ ବ୍ୟକ୍ତିଙ୍କ ମଧ୍ୟରୁ ଜଣେ ଆଉ ଯିଏ କାନ୍ଥପୁରାର ରେଭିନ୍ୟୁ କଲେକ୍ଟ କରନ୍ତି, ସିଏ ମଧ୍ୟ ତାଙ୍କୁ ରହିବା ପାଇଁ ଜାଗା ଦିଅନ୍ତି ନାହିଁ। ଜାଗା ନ ମିଳିବା କାରଣରୁ ବଡ଼େ ଖାନ ରାଗିଯାଏ ଆଉ ରାଗିକି ସେ ଗାଁ ଛାଡ଼ି ଚାଲିଯାଏ। ରାଗିକି ସେ ସ୍କେଫିଙ୍ଗଟନ କଫି ଇଷ୍ଟେଟକୁ ଚାଲିଯାଏ ଆଉ ସେଠାରେ ତାକୁ ରହିବାକୁ ଜାଗା ମିଳିଯାଏ। କିଛି ଦିନ ପରେ ମୂର୍ତ୍ତିକୁ କାରୱାର କଂଗ୍ରେସ କମିଟିରୁ ଡାକରା ଆସେ। ମୂର୍ତ୍ତି ସେଠାକୁ ଯାଏ ଆଉ ମୂର୍ତ୍ତିକୁ ସେମାନେ ଫ୍ରି ବୁକ୍ସ, ପେପର, ଚରଖା ଆଦି ଦିଅନ୍ତି। ଏହାପରେ ଧୀରେ ଧୀରେ କାନ୍ଥପୁରାରେ ମୂର୍ତ୍ତି ଚରଖା ବାଣ୍ଟିବାକୁ ଲାଗେ। ସେ ଗାଁରେ ଗାଁର ଲୋକମାନଙ୍କୁ ଇଂରେଜମାନେ କିପରି ସେମାନଙ୍କୁ ଲୁଟୁଛନ୍ତି, ଏହି ସମ୍ପର୍କରେ ସମସ୍ତଙ୍କୁ ବତାଏ। ଏହାପରେ ଧୀରେ ଧୀରେ ଗାଁରେ ଗାନ୍ଧୀବାଦ ବଢ଼ିବାକୁ ଲାଗେ। କିନ୍ତୁ ଗାଁରେ କିଛି ଲୋକ ଏପରି ମଧ୍ୟ ଥିଲେ ଯେ ଏସବୁ ଘଟଣାକୁ ସମର୍ଥନ କରୁନଥିଲେ। ସେମାନଙ୍କ ମଧ୍ୟରୁ ଜଣେ ହେଉଛି ଭଟ୍ଟା। ଭଟ୍ଟା ଜଣେ ୱେଲ୍ଦି ଲ୍ୟାଣ୍ଡ ଓନର। ଭଟ୍ଟ ଯେତେବେଳେ ସହରକୁ ଯାଏ, ତାକୁ ଜଣେ ସାଧୁଙ୍କ ସମ୍ବାଦ ମିଳେ ଯେ ଯେଉଁମାନେ ପରିହା ଜାତି ସହ ମିଶିବେ, ସେମାନଙ୍କୁ ସମାଜରୁ ବାସନ୍ଦ କରାଦିଆଯିବ। ଭଟ୍ଟ ଏଇ କଥା ଆସି କାନ୍ଥପୁରରେ ସମସ୍ତଙ୍କୁ କହେ ଆଉ ମୂର୍ତ୍ତିକୁ ମଧ୍ୟ ଚେତାବନୀ ଦିଏ ଯେ ଏସବୁ ବିଷୟରୁ ଦୂରେଇ ରହିବା ପାଇଁ। କିନ୍ତୁ ମୂର୍ତ୍ତି ଏସବୁ କଥା ମାନେ ନାହିଁ। ମୂର୍ତ୍ତି ମହାତ୍ମା ଗାନ୍ଧୀଙ୍କ ପରି ଛୁଆଁ ଅଛୁଆଁ ଏସବୁରେ ବିଶ୍ୱାସ ରଖେ ନାହିଁ। ସେ ଜାତିବାଦକୁ ଘୋର ବିରୋଧ କରେ। ତା ନଜରରେ ସବୁ ଜାତି ସମାନ। ଭଟ୍ଟ ମୂର୍ତ୍ତିକୁ ଚେତାବନୀ ଦେଲା ପରେ ମଧ୍ୟ ମୂର୍ତ୍ତି ପରିହା ଜାତିର ଲୋକଙ୍କ ସହ ମିଶିବା ବନ୍ଦ କରେ ନାହିଁ। ଏହାପରେ ସେ ଅଧିକ ମିଶିବାକୁ ଲାଗେ। ଏସବୁ ଦେଖି ଭଟ୍ଟ ମୂର୍ତ୍ତିର ମା ନରସମ୍ମାକୁ ଚେତାବନୀ ଦିଏ। ନରସମ୍ମା ମୂର୍ତ୍ତିର ପରିହା ଜାତିର ଲୋକଙ୍କ ସହ ମିଶିବା କଥା ଶୁଣି ବହୁତ ଦୁଃଖ ପ୍ରକାଶ କରେ। ସେ ମୂର୍ତ୍ତିକୁ ବହୁତ ବାରଣ କରେ, କିନ୍ତୁ ମୂର୍ତ୍ତି ଏସବୁ ମାନେ ନାହିଁ। ଏହାପରେ ସ୍ୱାମୀଙ୍କର ନିର୍ଦ୍ଦେଶ କ୍ରମେ ମୂର୍ତ୍ତିକୁ ସମାଜରୁ ବାସନ୍ଦ କରିଦିଆଯାଏ ଆଉ ଏଇ ଦୁଃଖରେ ନରସମ୍ମାଙ୍କର ମୃତ୍ୟୁ ହୋଇଯାଏ।
ନିଜ ମାଆର ମୃତ୍ୟୁ ପରେ ମୂର୍ତ୍ତି ରଙ୍ଗାମ୍ମାଙ୍କ ଘରେ ରହିବାକୁ ଲାଗେ। ରଙ୍ଗାମ୍ମା କାନ୍ଥପୁରାର ଜଣେ ୱେଲ୍ଦି ୱିଡୋ। ସେ ମୂର୍ତ୍ତିକୁ ବହୁତ ସପୋର୍ଟ କରନ୍ତି। ମୂର୍ତ୍ତିଙ୍କ ପରି ସେ ଗାନ୍ଧିଜୀଙ୍କ ଉପରେ ବହୁତ ବିଶ୍ୱାସ ରଖିଥାନ୍ତି। ତାପରେ ମୂର୍ତ୍ତି ନିଜ କାମ ଜାରି ରଖେ। ସେ ପରିହା ଜାତିର ଲୋକମାନଙ୍କୁ କଟନ ଦିଏ ବୁଣିବାକୁ, ସେମାନଙ୍କୁ ଆଲଫାବେଟ୍, ଗ୍ରାମାର, ଆରିଥମେଟିକ୍, ହିନ୍ଦୀ ଇତ୍ୟାଦି ଶିଖେଇବାକୁ ଲାଗେ। ଏସବୁରେ ତାକୁ ସାହାଯ୍ୟ କରେ ଅଚକ୍କା ପୁଅ ସିନୁ। ତାପରେ ମୂର୍ତ୍ତି ସ୍କେଫିଂଟନ କଫି ଇଷ୍ଟେଟକୁ ଚାଲିଯାଏ ସେଠାରେ ଥିବା କୁଲିମାନଙ୍କୁ ପାଠ ପଢ଼ାଇବା ପାଇଁ। କିନ୍ତୁ ସେଠାରେ ବଡ଼େ ଖାନ, ମୂର୍ତ୍ତି ଆଉ ସେଠାରେ ରହୁଥିବା କୁଲିମାନଙ୍କ ମଧ୍ୟରେ ଡିଷ୍ଟର୍ବାନ୍ସେସ୍ କ୍ରିଏଟ୍ ହୋଇଯାଏ। ମୂର୍ତ୍ତିକୁ ବଡ଼େ ଖାନ ଲାଠିରେ ମାରିବାକୁ ଲାଗନ୍ତି। ଏହା ଦେଖି ସ୍କେଫିଂଟନରେ ରହୁଥିବା କୁଲିମାନେ ମୂର୍ତ୍ତିକୁ ବଞ୍ଚେଇବା ପାଇଁ ପୋଲିସମାନଙ୍କୁ ଆକ୍ରମଣ କରନ୍ତି। ଏହାପରେ ସ୍କେଫିଂଟନରେ ରହୁଥିବା ଜଣେ କୁଲି ବାସୁଦେବ, ସିଏ ମୂର୍ତ୍ତିକୁ କାନ୍ଥପୁରାକୁ ନେଇ ଆସନ୍ତି। ଆଉ ଏହାପରେ ସ୍କେଫିଂଟନରେ ରହୁଥିବା କୁଲି ରଚନା, ସେ ମଧ୍ୟ ସ୍କେଫିଂଟନ ଛାଡ଼ି କାନ୍ଥପୁରାକୁ ଆସିଯାଏ। ମୂର୍ତ୍ତି ସ୍କେଫିଂଟନରେ ଘଟିଥିବା ସବୁ ଡିଷ୍ଟର୍ବାନ୍ସେସ୍ ପାଇଁ ନିଜକୁ ଦାୟୀ କରେ ଆଉ ସେ 3 ଦିନ ପାଇଁ ଫାଷ୍ଟ ରଖେ। ଏହାପରେ ମୂର୍ତ୍ତି ପଟେଲ ସହ ମିଶି ଗାଁରେ ଗୋଟେ ଛୋଟ କଂଗ୍ରେସ କମିଟି ଗଠନ କରେ, ଯେଉଁଥିରେ ମୂର୍ତ୍ତି, ସିନୁ, ରଙ୍ଗାମ୍ମା, ରଚନା ଆଉ ପଟେଲ ଆଦି ମେମ୍ବର ହୁଅନ୍ତି। ଭଟ୍ଟ ଯେତେବେଳେ ଏଇ କଂଗ୍ରେସ କମିଟି କଥା ଶୁଣେ, ସେ ବିରକ୍ତ ହୁଏ। ଏହାର କିଛି ଦିନ ପରେ ମୂର୍ତ୍ତିକୁ ପୋଲିସ ଆରେଷ୍ଟ କରିନିଏ। ତାକୁ 3 ମାସ ଜେଲ୍ ହୋଇଯାଏ। କିନ୍ତୁ ମୂର୍ତ୍ତି ଲୟରର ହେଲ୍ପ ନେବା ପାଇଁ ମନା କରେ। ଏସବୁ କଥା ପେପରରେ ଛପିଯାଏ ଆଉ ମୂର୍ତ୍ତିର ଚର୍ଚ୍ଚା ହେବାକୁ ଲାଗେ। ମୂର୍ତ୍ତି ଆରେଷ୍ଟ ହେବା ପରେ ରଙ୍ଗାମ୍ମା ଆଉ ରତ୍ନା ଗାଁରେ ଗୋଟେ ସେବିକା ସଂଘ ଗଠନ କରନ୍ତି। ସେଠାରେ ସେମାନେ ଗାଁର ମହିଳାମାନଙ୍କୁ ଡ୍ରିଲ୍ ପ୍ରାକ୍ଟିସ୍ କରାନ୍ତି ଆଉ ପୋଲିସର ଲାଠି ମାଡ଼କୁ ସହିବା ପାଇଁ ପ୍ରାକ୍ଟିସ୍ ମଧ୍ୟ କରାନ୍ତି। କିଛି ଦିନ ପରେ ମୂର୍ତ୍ତି ଜେଲରୁ ରିଲିଜ୍ ହୋଇ ଗାଁକୁ ଆସେ ଆଉ ପୂର୍ବ ପରି ସେ ଗାନ୍ଧିଜୀଙ୍କ ଆଇଡିଓଲୋଜିସକୁ ଫଲୋ କରେ ଆଉ ସତ୍ୟ ଆଉ ଅହିଂସା ରାସ୍ତାରେ ଚାଲିବାକୁ ଲାଗେ। ସେ ସମୟରେ ମହାତ୍ମା ଗାନ୍ଧୀ ଦେଶରେ ଆଇନ ଅମାନ୍ୟ ଆନ୍ଦୋଳନ ଆରମ୍ଭ କରନ୍ତି। ତାପରେ ଗାନ୍ଧିଜୀ ଲବଣ ସତ୍ୟାଗ୍ରହ କରନ୍ତି। ଏହି କଥା ମୂର୍ତ୍ତି ଗାଁର ସବୁ ଲୋକଙ୍କ ଆଗରେ କହେ ଆଉ ଗାଁର ସବୁ ଲୋକ ଗାନ୍ଧିଜୀଙ୍କ ପରି ମାର୍ଚ୍ଚ କରିବାକୁ ଚାହାନ୍ତି। କିନ୍ତୁ ମୂର୍ତ୍ତି କହେ, କଂଗ୍ରେସ କମିଟିର ପରମିଶନ ବିନା ସେମାନେ କିଛି ବି କରିପାରିବେନି। ଏହାପରେ ସୂଚନା ଆସେ, ମହାତ୍ମା ଗାନ୍ଧୀଙ୍କୁ ଆରେଷ୍ଟ କରିନିଆଯାଇଛି। ଆଉ ତାପରେ କଂଗ୍ରେସ କମିଟି କାନ୍ତପୁରାବାସୀଙ୍କୁ ମାର୍ଚ୍ଚ କରିବା ପାଇଁ ପରମିଶନ ଦେଇଦିଏ। ଏହାପରେ ମୂର୍ତ୍ତି ଗାନ୍ଧିଜୀଙ୍କୁ ଅନୁସରଣ କରି "Don't touch the government" campaign ଆଉ ନୋ ଟ୍ୟାକ୍ସ କ୍ୟାମ୍ପେନ୍ ଷ୍ଟାର୍ଟ କରେ। ସିଏ ଗାଁର ଲୋକମାନଙ୍କୁ ଅହିଂସା ନ କରିବାକୁ କହେ। ଗାନ୍ଧିଜୀଙ୍କ ପରି ସର୍ବଦା ସତ୍ ପଥରେ ଚାଲିବାକୁ ଗାଁ ଲୋକମାନଙ୍କୁ କହେ। ଏହାପରେ ମୂର୍ତ୍ତି, ରଙ୍ଗାମ୍ମା, ରତ୍ନା, ପଟେଲ, ସିନୁ ଇତ୍ୟାଦି ଓ ଏମାନଙ୍କ ସହିତ ଗାଁ ଲୋକ ସମସ୍ତେ ମିଶି ମଦ ଦୋକାନ ସାମ୍ନାରେ ଧାରଣା ଦେବା ପାଇଁ ମାର୍ଚ୍ଚ କରନ୍ତି। କିନ୍ତୁ ସେଠାରେ ସେମାନଙ୍କୁ ପୋଲିସର ଲାଠିମାଡ଼ର ଶିକାର ହେବାକୁ ପଡ଼େ। କାନ୍ଥପୁରା ପରି ରାମପୁର, ସିଦାପୁରର ଲୋକମାନେ ମଧ୍ୟ ମଦ ଦୋକାନ ସାମ୍ନାରେ ଧାରଣା ଦେବାକୁ ଲାଗିଲେ। ଧୀରେ ଧୀରେ ମୂର୍ତ୍ତି ଆଉ କାନ୍ଥପୁର ଲୋକଙ୍କର ବ୍ରିଟିଶ ଗଭର୍ଣ୍ଣମେଣ୍ଟ ବିରୋଧୀ କାର୍ଯ୍ୟକଳାପ ବଢ଼ିବାକୁ ଲାଗିଲା ଆଉ ପୋଲିସ ଗାଁରେ ବିଦ୍ରୋହ ସୃଷ୍ଟି କଲା। ପୋଲିସ ଗାଁରେ ପୁରୁଷ, ମହିଳା ସମସ୍ତଙ୍କୁ ମାରିବାକୁ ଲାଗିଲା। ଏହା ଭିତରେ ମୂର୍ତ୍ତି, ପଟେଲ, ରଙ୍ଗାମ୍ମା ଇତ୍ୟାଦିଙ୍କୁ ପୋଲିସ ଗିରଫ କରି ନେଇଗଲା। ଏହା ସବୁ ଦେଖି ଗାଁର ଲୋକମାନେ ନିଜକୁ ଅସହାୟ ମନେ କଲେ। ଗାଁରେ ଆତଙ୍କ ଛାଇଗଲା। ଏହାପରେ ଗାଁରେ ଆନ୍ଦୋଳନର ଭାର ସମ୍ଭାଳିଲା ରତ୍ନା। ସିଏ ଲୋକମାନଙ୍କୁ ନେଇ ମାର୍ଚ୍ଚ କରିବାକୁ ଲାଗିଲା, କିନ୍ତୁ ପୋଲିସମାନେ ତାଙ୍କ ଉପରେ ଲାଠି ପ୍ରହାର କଲେ। ପୋଲିସର ଅତ୍ୟାଚାର କାନ୍ଥପୁରାରେ ରହୁଥିବା ଲୋକଙ୍କ ପ୍ରତି ବଢ଼ିବାକୁ ଲାଗିଲା। ଫଳରେ ରଚନା ୱାଇଫ ରାଚି ଗାଁକୁ ଜାଳିବାକୁ ନିଷ୍ପତ୍ତି ନେଲା। ଏହାପରେ କାନ୍ଥପୁରାର ସବୁ ମହିଳା ମିଶି ଗାଁଟିକୁ ଜାଳିଦେଲେ। ନିଜ ଗାଁକୁ ଜାଳି ଦେଇ ସେ କାଶୀପୁରରେ ରହିବାକୁ ଲାଗିଲେ। କାଶୀପୁରର ଲୋକମାନେ ତାଙ୍କୁ ପିଲଗ୍ରିମ୍ସ ଅଫ୍ ମହାତ୍ମା କହି welcome କଲେ। ନୋଭେଲର ଶେଷରେ ମୂର୍ତ୍ତି, ରଙ୍ଗାମ୍ମା, ପଟେଲ ଆଦି ସମସ୍ତେ ଜେଲରୁ ରିଲିଜ୍ ହୋଇଯାଆନ୍ତି। ଏହାପରେ ମୂର୍ତ୍ତି ରତ୍ନାକୁ ଲେଟର ଲେଖିକି କହେ ଯେ ସେ ଏବେ ଗାନ୍ଧିଜୀଙ୍କୁ ଛାଡ଼ି ଜବାହରଲାଲ ନେହେରୁଙ୍କୁ ଜଏନ୍ କରିବାକୁ ଯାଉଛି। ଏହାପରେ ମୂର୍ତ୍ତି ଜବାହରଲାଲ ନେହେରୁଙ୍କୁ ଜଏନ୍ କରେ ଆଉ ଶେଷରେ କାନ୍ଥପୁରାର ସବୁ ଜମି ବମ୍ବେରୁ ଆସିଥିବା ଲୋକମାନଙ୍କ ମଧ୍ୟରେ ବିକ୍ରି ହୋଇଯାଏ।